Welcome to my new vlog. ତ ଆଜି ଆମେ ଯାଉଛୁ ପେଣ୍ଠ ବୁଲି। ମୋ ସହିତ ଅଛି ଏବେ ଶେଖ ଚନ୍ଦନ, ହବିବି ଶେଖ ଚନ୍ଦନ ଆମ ସହିତ ଅଛନ୍ତି और उसके साथ है हबीबी दीपा।
वल्ला हबीबी।
अल्लाह हबीबी।
हबीबी।
आप क्या बोलती?
हम बोलती कि अभी चलो पेंठ।
पेंठो चलती।
चलती।
और ये हबीबी, ये येलो हबीबी।
यल्ला हबीबी।
आप क्या बोलती?
बोलती, थोड़ा बोलती।
इसके मुंह में क्या हो जाती, वो कुछ नहीं बोलती। तो हम तीनों चलती, पेंटो चलती और रास्ते में क्या होती, हम तुमको बताती।
सब बताते, सब बताते।
एक एक करके चीज बताती।
सब बताते।
अभी चलती।
चलो अभी।
ତ ଗାଇଜ୍, ଫାଇନାଲି ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି ପେଣ୍ଠ ପାଇଁ। ଆଉ ବାତ୍ୟା ଦାନା, ଆମର ସାଇକ୍ଲୋନ୍ ଦାନା ଥିଲା, ତାପରେ ପରେ ଆମେ ଏବେ ମାନେ 2025ର ବି ଏଇଟା ଫାଷ୍ଟ ଟ୍ରିପ୍ ଆମେ ଯାଉଛୁ। ତ ଚାଲନ୍ତୁ ଦେଖିବା ତାପରେ ଏବେ ପେଣ୍ଠର ସ୍ଥିତି କ'ଣ ଅଛି ଆଉ କେମିତି ସେଠି କ'ଣ କ୍ଷୟକ୍ଷତି ହେଇଛି, ସେଗୁଡ଼ା ବି ଦେଖିବା। ଯଦି ଭଲ ଥାଏ ବି ଆମେ ସେଠି ଗାଧେଇବୁ, ସମୁଦ୍ରରେ ଏନ୍ଜୟ କରିବୁ। ଆଉ ଆମେ ଏବେ ତ ତିନି ଜଣ ଚାଲିଲୁ ବାଇକ୍ରେ। ଚାଲନ୍ତୁ, ଆଗକୁ କ'ଣ ହେଉଛି ଆମେ ସେଠି ପହଞ୍ଚିକି ଆପଣଙ୍କୁ ସବୁ ଅପଡ଼େଟ୍ ଦେବୁ। ନା କ'ଣ କହୁଛନ୍ତି?
ହଁ, ତ ସରି ଗାଇସ୍, ହବିବି ଲୁକ୍ଟା କାହିଁକି ଆମେ ହଟେଇଦେଲୁ, କାହିଁକିନା ଗାଡ଼ି ଯେଉଁ ଯାଉ ଯାଉ ଆମେ ଆମର ଯେଉଁ ହବିବି ଲୁକ୍ଟା ହଟି ଯାଉଛି। ତ ସେଥିପାଇଁ ସରି। ତ ଫିର୍ ଦେଖାଯିବ, ସେଠି ପହଞ୍ଚି ଦେଖାଯିବ ଆଉ କ'ଣ ହେଉଛି। ଆଉ
ଗାଡ଼ିରେ ଯାଉଛୁ ତ ଏବେ ପବନଟା ହବିବି ଲୁକ୍ଟା ହଟିଯାଇଛି।
ହବିବି ଲୁକ୍ଟା ହଟିଗଲା। ଶେଖ ଚନ୍ଦନ, ଶେଖ ଚନ୍ଦନ।
ଚନ୍ଦନଙ୍କର ଏବେ ପାଟିରୁ କଥା ବାହାରୁନି, ତ ସେ କିଛି ସମୟ ପରେ ପୁଣି କହିବେ। ଆଉ ସେତେ ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ।
ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ
ଦେଖନ୍ତୁ ଆଗକୁ କ'ଣ ହେଉଛି। ଆମେ ପାଖାପାଖି ପେଣ୍ଠ ଠାରୁ 30 କିଲୋମିଟର ଦୂରରେ ଅଛୁ। ତ ବର୍ତ୍ତମାନ ଟାଇମ୍ ହେଲାଣି 1:15 ପାଖାପାଖି ହେଇଗଲାଣି। ତ ଆମେ ସେଠି ପହଞ୍ଚୁ ପାଖାପାଖି 1:30 କିମ୍ବା 2ଟା ହେଇଯାଇପାରେ। ତ ସେଥିପାଇଁ ଆମ ଭୋକ ବି ଲାଗିଲାଣି। ତ ଆମେ ବର୍ତ୍ତମାନ 2ଟା ବିରିୟାନୀ ଉଠେଇ ଦେଇଛୁ। ବିରିୟାନୀଟା ଦେଖେ। ତ ଦେଖିପାରୁଥିବେ, ତ ଆମେ 2ଟା ବିରିୟାନୀ ଉଠେଇ ଦେଇଛୁ। ତ ସେଠି ବସିକି ବିରିୟାନୀ ଖାଇବୁ। ଖାଇସାରିଲା ପରେ ସେଠି ସମୁଦ୍ରରେ ଟିକେ ଗାଧେଇବା। ଗାଧେଇ ସାରିଲା ପରେ ତାପରେ ରିଟର୍ନ କରିବୁ। ଆଉ
ପେଣ୍ଠର ଗାଁ।
ଏଇଟା ଦେଖୁଥିବେ, ପେଣ୍ଠ ପାଖରେ ଯେଉଁ ଆମର ଗାଁ ଅଛି, ସେ ଗାଁ ରାସ୍ତାଟା। ଆଉ ପ୍ରାୟ 50 ମିଟର
ସେଠିକାର ଭ୍ୟୁ ଆଉ।
ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ପେଣ୍ଠ ସି ବିଚ୍ରେ ପହଞ୍ଚି ଯାଇଛୁ। ଆଉ ବାଲିରେ ଆମ ଗାଡ଼ି ନେଇକି ଯାଉଛୁ ସମୁଦ୍ର କୂଳକୁ। ଇଏ ଦୁଇ ଜଣ ବସିକି ପେଲୁଛନ୍ତି, ଦେଖୁଥିବେ, ଦେଖିପାରୁଥିବେ, ଗାଡ଼ି ଆମର ପୁରା ଦବି ଯାଉଛି ବାଲିରେ। ଗାଡ଼ି ଷ୍ଟାର୍ଟ କରିକି ପେଲି ପେଲିକା ନେଇକି ଯାଉଛନ୍ତି। ଦେଖୁଥିବେ ଭିଉଟା କୋଉ ଭଳିଆ ହେଇଛି, ପୁରା ମସ୍ତ ଭିଉ, ପୁରା ସମୁଦ୍ର କୂଳ।
ବର୍ତ୍ତମାନ ଆମେ ବି ଖାଇବାକୁ ନେଇକି ଆସିଛୁ, ଖାଇବୁ। ଖାଇସାରିଲା ପରେ ଫାଷ୍ଟ ଖାଇଦେବୁ, ଖାଇସାରିଲା ପରେ ତାପରେ ଗାଧେଇବା ଷ୍ଟାର୍ଟ କରିବୁ। ଆଉ ଦେଖିପାରୁଥିବେ ଭିଉଟା କୋଉଟା ଭଳିଆ ହେଇଛି, ପୁରା ଆରାମ। ଚନ୍ଦନ, କ'ଣ କହିବୁ? ଯିବା ଇଆଡ଼େ, କ'ଣ କହିବ? ଭଲ ଲାଗୁଛି ତ? ନଜାରାଟା କେମିତି ହେଇଛି? ହେଇଛି। ଚନ୍ଦନ ଭାଇ, ଦେଖିପାରୁଥିବେ। ଚନ୍ଦନ, ତ ଗାମୁଛା ଖାଲି ଉଡ଼ି ଯାଉଛି ନା କ'ଣ?
ଗାମୁଛାଟା ପକଉଛି, ବାଲି ଲାଗିବ।
ପିଆଜ ଫିଆଜ ଗୋଟେ ଝୋଳ ତ ଫାଟି।
ତ ଗାଇଜ, ବର୍ତ୍ତମାନ ଆମର ଗାଧେଇବା ଯେଉଁଟା ଥିଲା ସମୁଦ୍ର ଗାଧେଇବା, ସମୁଦ୍ର ଆମେ ଗାଧେଇବା କାମ ସାରି ସାରିଲୁଣି। ଆଉ ସମୁଦ୍ର ଗାଧେଇ ସାରିବା ପରେ ଆମର ଯିଏ ଅନିଲ ଭାଇ ଅଛନ୍ତି, ସିଏ ବର୍ତ୍ତମାନ ତାଙ୍କ ଗାର୍ଲଫ୍ରେଣ୍ଡଙ୍କ ସହ କଥା ହେଉଛନ୍ତି। ତ ଦେଖିପାରୁଥିବେ, ଅନିଲ ଭାଇ, କ'ଣ ଗାର୍ଲଫ୍ରେଣ୍ଡ କେମିତି ହେଲା?
ଗୋଡ଼ଟା ଖଣ୍ଡିଆ ହେଇଗଲା। ଏ ଚନ୍ଦନ ଯୋଗୁ ହେଇଗଲା ୟାର, ନାଗୁଥିଲା ମୋ ସହିତ। ମୁଁ ଦେଖ ଗୋଡ଼ କଣ ହେଇଛି।
ଦେଖା ଦେଖା। ଆରେ ଭାଇ, କେତେ ବଡ଼ ଖଣ୍ଡିଆ ହେଇଯାଇଛି ବା, କେମିତି ହେଲା ବା? ଚନ୍ଦନ କ'ଣ କଲା? ଆଉ କ'ଣ ଫୋନରେ ତମ ଗାର୍ଲଫ୍ରେଣ୍ଡକୁ କହୁଥିଲ ନା କ'ଣ? କ'ଣ ହେଇଛି, କ'ଣ ନାହିଁ, ଖଣ୍ଡିଆ କେମିତି ହେଲା?
ବିଜି ଥିବ ଅବି, ଏକ୍ଜାମ ଚାଲିଛି ତାର।
ମଧ୍ୟ ସବୁ ସରିଗଲା, ଏବେ ଆମେ ଘରକୁ ବାହାରିବୁ।
ଆଉ ସିଏ ଦୀପା କହୁଛି କି, ଅନିଲ କହୁଛି କି ତୋ ଗୋଡ଼ରେ, ତୋ ପାଇଁ ତା ଗୋଡ଼ରେ ଖଣ୍ଡିଆ ହେଇଛି।
अरे यार, वो थोड़ा सा मस्ती हो रहा था, उसका पैर में थोड़ा सा कांच घुस गया।
क्या घुस गया?
जो बोतल का कांच होता है ना, वही वाला घुस गया।
ଦେଖିପାରୁଥିବେ, ସେ ଓଡ଼ିଆ ବ୍ଲଗରେ ବି ହିନ୍ଦୀ ଚୋବଉଛି।
मेरा भी आ गया है इधर, मेरा भी थोड़ा लग गया है इधर।
मेरा तो पता नहीं कहाँ पर लगा है।
लगा है थोड़ा।
हाँ।
क्या करें?
ତାହେଲେ ଏବେ ତ ଗାଇଜ, ବର୍ତ୍ତମାନ ଆମେ ଏବେ ଘରକୁ ବାହାରିବା ପାଇଁ ପ୍ଲାନ୍ ଚଲେଇଛୁ। ତ ସେମାନେ ସବୁ ରେଡ଼ି ହେଉଛନ୍ତି। ତ ରେଡ଼ି ହେଇସାରିଲା ପରେ ଆମେ ଏବେ ଘରକୁ ବାହାରି ଯିବୁ। ତ ଗାଧେଇବା କାର୍ଯ୍ୟକ୍ରମ ସବୁ ସରିଲାଣି ନା, ଏବେ ଖାଇ ବି ଦେଇଛୁ, ଅଲରେଡ଼ି ଦେଇଛୁ। ତ ସେ ଗାଧେଇବା ପାଧେଇବା ସବୁ ସରିଲାଣି, ଏବେ ଘରକୁ ବାହାରିବୁ। ଆଉ ଆକ୍ଚୁଆଲି ଘରୁ କିଛି ପିନ୍ଧିବା ପାଇଁ ଆଣିଥିଲି, ମୁଁ ଗାମୁଛା ପିନ୍ଧି ଗାଧୋଇଲି। ସେମାନେ ମୋ ଗାମୁଛା ଚିରି ଦେଇଛନ୍ତି। ସେଇଟାକୁ ଆଣି ମୋତେ ଦେଖୁଛନ୍ତି, ଦେଖ ତ ଗାମୁଛା ସହି ଦେଇଗଲା। ଏଇଟାକୁ ନେଇକି ଏବେ କରିବି କ'ଣ ଘରେ? ତ ଇଏ ପେଟରେ ଏଇଠି ସହି ଦେଇଗଲା ମୋ ଗାମୁଛା। ଦେଖିପାରୁଥିବେ। ତାଙ୍କର ସମସ୍ତଙ୍କର ମଚେଇକି ରଖିଲେ, କିନ୍ତୁ ମୋ ଗାମୁଛାଟି ଚିରିଦେଲେ। ପେଟକୁ ଆସିକି ଗାଧେଇଲେ ଆଉ ଏନ୍ଜୟ ବି କଲେ, ସାଙ୍ଗମାନଙ୍କ ଗାଧେଇଲେ, ମୋ ଗାମୁଛାଟି ଚିରିଦେଲ। ଆଉ କ'ଣ କେମିତି ଲାଗିଲା ଟିକେ କୁହ?
ଭଲ ଲାଗିଲା ଆଉ।
ଭଲ ଲାଗିଲା। ଆମେ ତ ପୂର୍ବରୁ ଆସିଥିଲେ, ଦୁଇ ତିନି ଥର ଆମେ ପୂର୍ବରୁ, ଆମେ ଚନ୍ଦନପୁର ବି ଆସିଥିଲୁ ଆଉ ଅଲଗା ପିଲା ବି ଆସିଥିଲେ। ତ ତାଙ୍କ ସହିତ ଆମେ ବୁଲିବା ପାଇଁ ଆସିଥିଲୁ। 2025ରେ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଚନ୍ଦନ, ମୋର ଆଉ ଦୀପାର ଆସିଥିଲୁ, ମାନେ ଅନିଲ ଯିଏ ଆମ ସାଙ୍ଗ, ତା ସହିତ ଆମେ ଆସିଥିଲୁ। କେମିତି ଲାଗିଲା ଦୀପା କୁହ, ସରି, ଚନ୍ଦନ କୁହ। ତ ଇଏ ଆମ ଅନିଲ, ଏବେ ଅନିଲ, ଆମେ ତିନି ଜଣ ଆସିଥିଲୁ ହେଲା। ତ ମୁଁ ଷ୍ଟାର୍ଟ ମୋ କରିବୁ। ହଁ, ତ ମୁଁ ଆଉ ଚନ୍ଦନ ପୂର୍ବରୁ ଆସିଥିଲୁ, ଆଉ ଆର ଆଜି ଫାର୍ଷ୍ଟ ଟାଇମ୍। ତ ଆଜି କେମିତି ଲାଗିଲା? ମଜା
ଲାଗିଲା, ସେକେଣ୍ଡ ପୁରୀ।
ସେକେଣ୍ଡ ପୁରୀ। ଆଉ ଆମେ ଗାଧେଇବାଟା କେମିତି ଲାଗିଲା? ହୁଏତ ପୁରୀ ଭଳିଆ ଲହଡ଼ି ନ ଆସିପାରୁଥାଏ, କିନ୍ତୁ ସମୁଦ୍ରରେ ଗାଧେଇବାଟା କିନ୍ତୁ ମଜା ଆସିଗଲା ନାଇଁ? ହଁ। ତ ଗାଇସ୍, ଆମ ଘରେ ଆମେ ଏବେ ପ୍ରାୟ ବିଚ୍ରୁ ବାହାରିକି ଆମେ ରୋଡ଼କୁ ପଳେଇ ଆସିଲୁଣି। ତ ଆମେ ଏବେ ବାହାରିବୁ ଘର ପାଇଁ। ତ ପ୍ରାୟ ଘଣ୍ଟେ ପାଖାପାଖି ଆମେ ଗାଧେଇଲୁ।
ଆଉ ଦେଖିପାରୁଛେ ଦୀପା ଏଠି ତାର ଫେସ୍ରେ ଗୋଟେ ପିମ୍ପଲ୍ ବାହାରିଗଲା। କ'ଣ ଦୀପା, ଫେସ୍ରେ ପିମ୍ପଲ୍? ଦେଖିପାରୁଛେ ଅବସ୍ଥା ପୁରା ସାଂଘାତିକ। ସମୁଦ୍ରରେ ଗାଧେଇକି ଏ ଯେଉଁ ଲୁଣି ପାଣିକୁ, ତାପରେ ଆମର ଯେଉଁ ଖରା ଆଉ ବାଲି, ଅବସ୍ଥା ପୁରା ସାଂଘାତିକ।
ବହୁତ ଅଛି।
ତିନି ଜଣଙ୍କର ଅବସ୍ଥା ପୁରା ସାଂଘାତିକ ହେଇଯାଇଛି ଅଲରେଡ଼ି। ଆଉ
ପାଣି ବି ଆଜି ବହୁତ କମ୍ ପିଆ ହେଇଛି।
ହଁ।
ଆଉ ସେ ପାଣି ବୋଟଲଟା କ'ଣ ହେଲା ନା?
ନାଇଁ, ମୁଁ ପିଇକି ତାକୁ ଫୋପାଡ଼ି।
ପାଣି ଆଗ ନବା।
ତ ପାଣି ଆଗରେ ପିଇକି ଯିବୁ। ଆଉ ବର୍ତ୍ତମାନ ଆମେ ମେନ୍ ରୋଡ଼କୁ ବାହାରି ଆସିଲୁଣି, ତ ଏବେ ଆମେ ଘରକୁ ଯିବୁ। ତ ଆଜି ଫାଇନାଲି ଆମେ ଆସି ଘରେ ଏବେ ପହଞ୍ଚି ସାରିଲୁଣି। ଆଉ ସେ ଦୁଇ ଜଣ ତ ତାଙ୍କ ଘରକୁ ପଳେଇ ସାରିଲେଣି। ତ ଆଜି ବ୍ଲଗ୍ରେ ବର୍ତ୍ତମାନ ପାଇଁ ଏତିକି। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ।